ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ମାମି ସ୍ୱାଗତ କରୁଛେଁ ଗଡ଼ତିଆ ଫ୍ୟାମିଲି ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ୍ ଅଛୁଁ। ଆଶା କରୁଛେଁ ମା ଦୁର୍ଗା ସମସ୍ତଙ୍କୁ ଭଲରେ ରଖିଥିବେ। ଆଉ ଆଜି ଦିନ ହେଇଗଲାନ ସୋମବାର, ତାରିଖ ହେଇଗଲାନ ଏପ୍ରିଲ 24। ତ ଏଇଟା ଟାଇମ୍ ହେଇଯାଇଥିଲାନ 10:30 ଉପରେ ହେଇଯାଇଥିଲାନ। ମୁଇଁ ଗାଧି ବୁଡ଼ିକିରି ଆସିଲି ଆଉ ଯେନ୍ତାକି ତୁନ୍ ଶାଗ୍ ଟିକେ ଜଗାବାର୍ ଲାଗି ସଫାସୁଫି କରୁଛେଁ ସବୁ ବାହାରକେ। ତ ସବୁ ସାରିକିରି ଆସୁନ୍ ଆସୁନ୍ 10:30 ଉପରେ ହେଇଯାଇଥିଲାନ। ତ ରନ୍ଧାବଢ଼ା ମୋର୍ ଏଇଟା ଷ୍ଟାର୍ଟ କଲି। ଏଇଟା ଦେଖୁନ୍, ଆମ୍ ଖଟା ଟିକେ ରାନ୍ଧମି, ଫ୍ରିଜ୍ରେ ଆମ୍ ଥିଲା। ଇଆଡ଼େ ସାଇଡ଼୍ରେ ଭାତ ବସେଇ ଦେଇଛେଁ। ଏଇଟା ଆଗରୁ ଆମ୍କେ ସନ୍ତୁଲି ଦେଇଛେଁ ତେଲ୍ ଟିକେ ଦେଇକରି। ତାପରେ ଏଇଟା କଡ଼େଇ ଫେର୍ ହେଇ କଡ଼େଇରେ ତେଲ୍ ଆଉ ପଞ୍ଚ ଫୁଟନ୍ ଦେଇଦେଲିନ। ତ ଚ୍ୟାନେଲ୍ରେ ଯେତ୍କି ବି ନୂଆ ପୁରୁଣା ଯୋଡ଼ି ହେଇଛନ୍, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏଇଟା ଯେନ୍ତାକି ତେଲ୍ ଆଉ ପଞ୍ଚ ଫୁଟନ୍ ଦେଇଦେଲି। ପଞ୍ଚ ଫୁଟନ୍ ଫୁଟିଗଲା ବାଦ ଏଥିରେ ଦେଇଦେମା ଆମେ ଶୁଖା ମିର୍ଚା ଗୋଟେ। ଆଉ ଆଜି ଆମ୍ ଖଟା ଟିକେ ବନାସି ବୋଇଲି, ପହଲା ହେଇକରି ଆମ୍ ଖଟା ବନଉଛେଁ ଏଇଥର ଇ ବର୍ଷଟା। ତ ଦେଖୁନ୍, ଏଇଟା ଶୁଖା ମିର୍ଚା ଗୋଟେ ଦେଇଦେଲି। ତାପରେ ଏଥିରେ ନେଇକିନି ବଡ଼ଟେ ପିଆଜ ଦେବାର୍କେ ପଡ଼୍ସି ଆଉ ଆମ୍ ଖଟାରେ। ତ ମୁଇଁ ବଡ଼ଟେ ପିଆଜଟେ କାଟି ଦେଇଛେଁ ବେଶୀ କରି ଟିକେ। ଆଉ ଦେଖୁନ୍, ଏଇଟା ତାପରେ ପିଆଜକେ ଲଗେଇଦେଲି। ଆଉ ଏଥିରେ ମସଲାଟା ତାର ଦିଆ ବନା ହେଇଛେ, ପିଆଜ, ଲେସୁନ୍ ଆଉ ସୋରିଷ ଆଉ ଜିରା ଟିକେ ଆଉ ମିର୍ଚା କରି କରି ତାର ମସଲା ବନା ହେଇଛେ, ଗ୍ରାଇଣ୍ଡ କରିଦେଇଛେ। ଆଉ ଏଇଟା ତାପରେ ପିଆଜକେ ଭାଜିଦେମା। ପିଆଜଟା ଟିକେ ଭଲ୍ କରି କଲର୍ ଚେଞ୍ଜ ହେବାର୍ ତକ୍ ଭାଜ୍ମା ସେଟାକେ। ତ ଦେଖୁନ୍, ଆଉ ଏନ୍ତା କରି କରି ରାନ୍ଧବେ ବେଲେ ବହୁତ ବଢ଼ିଆ ଲାଗ୍ସି। ଆପଣମାନେ କେନ୍ତା କରି କରି ରାନ୍ଧସନ୍, କମେଣ୍ଟରେ ସିଓର ବତାବେ। ତ ମୁଇଁ ପ୍ରାୟ ଏନ୍ତା କରି କରି ରାନ୍ଧସି। ତ ଦେଖୁନ୍, ଏଇଟା ମୁଇଁ ପିଆଜକେ ଭଲ୍ କରି ଭାଜି ଦଉଛେଁ। ଆଉ ଆଜିର ଆମ୍ ଖଟାଟା ବହୁତ ବଢ଼ିଆ ଟେଷ୍ଟି ହେବାର୍ ପୁରା ଅଛେ। ତ ଦେଖୁନ୍, ଆଉ ଭାଜି ହେଇକିରି କଲର୍ ତାର୍ ଚେଞ୍ଜ ହେଇଯିବା ତକ୍ ଭାଜ୍ମା ଆମେ ପିଆଜକେ। ଆଉ ଏଇଟା ନେଇକିନି ଆଜିର ଭିଡ଼ିଓ ଏକା ମୁଇଁ ଏଇଟା ସାଙ୍ଗେ ସାଙ୍ଗେ ଏଇଟା ଭିଡ଼ିଓ କରିସାରିଲି। ଆଉ ଏଇଟା 12:30 ଆଡ଼େ ମୁଇଁ ଭଏସ୍ ଓଭରଟା ଦେଇ ଦଉଛେଁ। ତ ଦେଖୁନ୍, ଏଇଟା ଆଉ ପିଆଜର କଲର୍ ଚେଞ୍ଜ ହେଇଗଲାନ। ଆମ୍ ଖଟା ବନାଲି, ହେଲେ ଖାଇ ନାଇଁ ପାରଲୁ। କାଣା ହେଇଛେ ରିଜନ୍ଟା ଆପଣମାନଙ୍କୁ ବତଉଛେଁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ତ ଜାନିପାରବେ। ତ ଦେଖୁନ୍, ଏଇଟା ମୁଇଁ ଇ ମସଲା ଲଗାଲା ବେଲର କ୍ଲିପ୍ଟା ମୋର୍ କେନ୍ ଆଡ଼େ ଗଲା ଯେ ମୁଇଁ ବି ନାଇଁ ଜାନିପାରିଲି। ତ ଏଇଟା ଦେଖୁନ୍, ତାପରେ ମସଲା ଭାଜି ହେଇଯାଇଥିଲାନ, ତେଲଟା ପୁରା ଛାଡ଼ି ଛାଡ଼ି ଯାଇଥିଲାନ କଢ଼େଇରେ। ତ ଭଲ୍ କରି ଏଟାକେ ଭାଜିଦେମା। ତ ଦେଖୁନ୍, ପୁରା ମସଲାରୁ ଛଡ଼େଇ ହେଲା, କଢ଼େଇରୁ ଛଡ଼େଇ ହେଲାନ ମସଲାଟା। ତାପରେ ଏଥିରେ ଦେଇଦେମା ଆମ୍କେ। ତ ଦେଖୁନ୍, ଆମ୍କେ ଦେଇଦେଲି। ଆମ୍ଟା ବି କିନି ବେଶୀ ଟାକୁ ନାଇଁ ହେବାର୍ ତେଲ୍ ବେଲେ କିନି ସନ୍ତୁଲି ଦେଲେ ଟିକେ ଭଲ୍ କରି ସେଟା ସିଝି ଯାଇଛି ପୁରା ଭଲ୍ସେ। ତ ଭଲ୍ କରି ଏଇଟା ମିକ୍ସ କରିଦେମା। ଦେଖୁନ୍, ପୁରା ଆମ ଆଚାର ଟାଇପ୍ର ହେଇଗଲାନ ପୁରା, ବହୁତ ବଢ଼ିଆ ଲାଗ୍ସି। ଏନ୍ତା କରି କରି ରାନ୍ଧବେନି, ବହୁତ ବଢ଼ିଆ ଲାଗ୍ସି। ଆଉ ଏଥିରେ ତାପରେ ଦେମା ପାଏନ୍। ତ ମୁଇଁ ଏଇଟା ପାଏନ୍ ଟିକେ ଦେଇ ଦଉଛେଁ ଏଥିରେ। ଆଉ ଆମର୍ ଛୁଆମାନେ ନେଇକିନି ଝୋଲ୍କେ ଟିକେ ମନ୍ କରସନ୍ ଆମ୍ ଖଟାର। ଆମ୍ ଖଟାର ତ ତାର ଝୋଲ୍ଟା ଟିକେ ଭଲ୍ ଲାଗ୍ସି, ବାକି ହେତ୍କିରି ବେଶୀ ନାଇଁ। ଆଉ ଏଇ ଜିନିଷ୍ରେ ଗୁଡ଼୍ ଦେବାର୍କେ ପଡ଼୍ସି, ଚିନି ଅପେକ୍ଷା ଗୁଡ଼୍ ଦେବେ, ବହୁତ ବଢ଼ିଆ ଲାଗ୍ସି ଆମ୍ ଖଟାଟା। ତ ମୁଇଁ ଗୁଡ଼୍ ଦେଇକିରି ସବୁବେଲେ କର୍ସି। ଆଉ ଭୋଜିମାନକେ ବି କିନି ରନ୍ଧିଆ ମାନେ ବାହ୍ମଣ୍ ମାନେ ରାନ୍ଧିଲେ ନେଇକିନି ଗୁଡ଼୍ ଦେସନ୍ ଏକା ଆମ୍ ଖଟାରେ। ପ୍ରାୟ ଲୋକ୍ ଚିନି ଦେସନ୍, ମୁଇଁ ଚିନି ଦେଲେ ଭଲ୍ ହେତେ ନାଇଁ ଲାଗେ, ତାର୍ କଲର୍ ଗୋଟେ ଅଲଗା ଆଏସି। ତ ମୁଇଁ ଏଥିରେ ତାପରେ ପାଏନ୍ ଦେଇ ଦଉଛେଁ। ଦେଖୁନ୍, ଆଉ ଭଲ୍ କରି ତାକେ ଘାଣ୍ଟି ଦେମା। ଆଉ ଆମର୍ ବାବୁ ଏତେ ସୁତର୍ ପିଲା ଯେ କାଣା କାରନାମା କରିଛେ ଆପଣମାନଙ୍କୁ ବତଉଛେଁ, ଦେଖାମି ଆପଣମାନଙ୍କୁ, ଦେଖେଇ ତ ନାଇଁ ପାରେ, ବାକି ଦେଖୁନ୍। ତାପରେ ମୁଇଁ ଏଇଟା ଗୁଡ଼୍ ଦେଲି, ଆଉ ଗୁଡ଼୍ ଦେଇକରି ଏଇଟା ଫୁଟିଯିବା। ତ ଏଇଟା ଆଉ ଟିକେ ପାଏନ୍ ଦେଇଦେମି, ଯେନ୍ଟାକି ଗୁଡ଼ଟା ଭେଲା ଗୁଡ଼େ। ଆଉ ଏଇଟା ଫୁଟବାର୍ ଲାଗି ଛାଡ଼ିଦେମା ଏଇଟାକେ। 5 ମିନିଟ୍ ଫୁଟିଗଲେ ତାପରେ ହେଇଯିବା ଆମର୍ ଆମ୍ ଖଟା ରେଡ଼ି। ତ ଦେଖୁନ୍, ଏଇଟା ରେଡ଼ି ହେଇଗଲା। ଦେଖୁନ୍, ଆମର ଆମ୍ ଖଟା। ଏଥିରେ ଏଇଟା ଫୁଟଲା ଟାଇମ୍ରେ ଜଣେ ଆସିଲେ ଆମର୍ ଘରକେ, ମୁଇଁ ତାକର୍ ସାଙ୍ଗେ କଥାବାର୍ତ୍ତା ହଉଥିଲି ବେଲେ ଆମର୍ ଉତ୍ପତ୍ତିଆ ଭଲ୍ଟୁ ବାମ୍ ରୁକି ଦେଇଛେ। ଦେଖୁନ୍, ତ କାଣା କହିବେ, ଲାଷ୍ଟକେ ଫେର୍ ମୁଇଁ ଏଇଟା ବରି ଭାଜବାର୍କେ ପଡ଼ଲା। ତ ଆଜିର ଭିଡ଼ିଓଟା ଇନ ଏଣ୍ଡ କରୁଛେ, ରହୁଛେ, ବାଏ।